ଶ୍ରୀମନ୍ଦିରକୁ ମାଡ଼ିଆସିଲା କଳା ମେଘ। ପବନ ସହ ଛାଡୁଥିଲା ଗର୍ଜନ। କଳା ମେଘ ଲୁଚାଇ ଦେଲା ନୀଳଚକ୍ର। ଭକତ କହିଲେ ହେଉଛି କ'ଣ? ଆକାଶର କଳା ମେଘଟା କଳା ଗୋସାଇଁଙ୍କ ଶ୍ରୀମନ୍ଦିରକୁ ଛୁଇଁ ଯାଇଛି, ଗର୍ଜନ କରିଛି, ସୁ ସୁ କରି ପବନ ବି ବହିଯାଇଛି। ଦେଖନ୍ତୁ ବଡ଼ଦାଣ୍ଡର ଏହି କଥା କୁହା ଭିଜୁଆଲକୁ, କେମିତି ଗର୍ଜନ କରୁଛି ସତ, ହେଲେ ଶ୍ରୀମନ୍ଦିର ନିକଟରେ ପବନ ଶାନ୍ତ ହୋଇଯାଇଛି। ମଣିମାଙ୍କ ପାଖରେ ପ୍ରକୃତିର ଶକ୍ତି ଯେମିତି କ୍ଷୟ ହୋଇଯାଉଛି, କାଳିଆ ପାଖରେ ଏ ତାଣ୍ଡବ ବି ହାର ମାନୁଛି। ଲୋକ କଥାରେ ରହିଛି, ନିଜେ ଦେବରାଜ ଇନ୍ଦ୍ରଦେବ ଶ୍ରୀମନ୍ଦିରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଦେବଲୋକକୁ ଚାଲିଯାଆନ୍ତି। ଆଉ ମଣିମାଙ୍କ ସହ ତାଙ୍କର ଅନେକ କିଛି ବାର୍ତ୍ତାଳାପ ମଧ୍ୟ ହୁଏ। ସେହି କଥାକୁ ଦେଖିଲେ ଏବେର ଦୃଶ୍ୟ ସତେ ଯେମିତି ସେହିପରି ଦିଶୁଛି। ବର୍ଷା ହେଉଛି, ପବନ ହେଉଛି, ଆଉ ଶ୍ରୀମନ୍ଦିର ଉପରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଏହାକୁ ଆପଣ ଅଲୌକିକ ବୋଲି କହିପାରନ୍ତି କିମ୍ବା ପ୍ରକୃତିର ରୂପ, ସେ ଯାହା ବି ହେଉନା କାହିଁକି ଏହି ଦୃଶ୍ୟ ବେଶ ମନୋରମ। ମହାପ୍ରଭୁ ଇନ୍ଦ୍ରଦେବ ଏବଂ ସମୁଦ୍ର ଦେବଙ୍କୁ ନେଇ ଆମ ପୁରାଣରୁ ଅନେକ କିଛି କଥା ଶିଖିବାକୁ ମିଳେ। ଯେମିତିକି ବେଡ଼ି ହନୁମାନ ନଥିଲେ ସମୁଦ୍ର ପୁରୀ ସହରକୁ ଆସି ସବୁ ଧ୍ୱଂସ କରିଦେଉଥିଲେ, ଯାହା ପଛର ମୂଳ କାରଣ ଥିଲା ସମୁଦ୍ର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବା ବେଳେ ଏମିତି ଘଟୁଥିଲା। ଆଉ ଠିକ୍ ସେମିତି ଦେବରାଜ ଇନ୍ଦ୍ର ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟନ୍ତି। ଏସବୁ କଥାକୁ ଦେଖିଲେ ଶ୍ରୀମନ୍ଦିର ଉପରେ ବର୍ଷାର ଏ ଭିଡିଓ ଯେମିତି ଅନେକ କଥା କହୁଛି, ସତେ ଯେମିତି ସ୍ୱୟଂ ଇନ୍ଦ୍ରଦେବ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରକୁ ଆସିଛନ୍ତି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।